ଘରର ବଜେଟ୍ ବିଗାଡ଼ି ଦେଲାଣି ବିଭିନ୍ନ ସାମଗ୍ରୀର ବଜାର ଦର। ପରିବାଠାରୁ ପେଟ୍ରୋଲ ଯାହା କିଣିଲେ ପୋଡୁଛି ପକେଟ୍। ଗତବର୍ଷଠାରୁ ପ୍ରାୟ 30% ବଢ଼ିଯାଇଛି ଦରଦାମ। ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି ମଧ୍ୟବିତ୍ତ ପରିବାର। ରାଜଧାନୀକୁ ଅଚଳ କରିଦେଲେ ଡ୍ରାଇଭର। ଜଳକା ହୋଇ ଚାହିଁ ରହିଲା ପୋଲିସ। ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ପ୍ରାୟ 4 ଘଣ୍ଟା ଧରି ଅଚଳ ହେଲା ରାଜଧାନୀ। 10 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଡ୍ରାଇଭର। ସରକାରଙ୍କ ବିରୋଧରେ ବେଶ ଆକ୍ରମଣାତ୍ମକ ମୁଦ୍ରାରେ ବିଜେପି। ମମିତା ହତ୍ୟା ମାମଲାରେ ଆଜି ବି ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବ୍ରହ୍ମପୁରରେ ବିକ୍ଷୋଭ। ସେପଟେ ବଲାଙ୍ଗୀର ଝରଣୀ ଗାଁରେ ବିଜେପି କେନ୍ଦ୍ରୀୟ ଟିମ୍ର ସରଜମିନ ତଦନ୍ତ। ମେଟାଭର୍ସ ବିଶ୍ୱ ପାଇଁ ଫେସବୁକ୍ର ବଡ଼ ଯୋଜନା। ରିଅଲ ୱାର୍ଲଡ ସହ ଡିଜିଟାଲ ୱାର୍ଲଡର ହେବ ମିଶ୍ରଣ। ଅଫିସରୁ ଆରମ୍ଭ କରି ମିଟିଂରେ ଯୋଗଦେବ ଡିଜିଟାଲ ଅବତାର। କମ୍ପାନୀର ନାଁ ବଦଳାଇଲେ ମାର୍କ ଜୁକରବର୍ଗ। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିବା ବେଳେ ସ୍ୱାସ୍ଥ୍ୟ ଉପରେ ଜୋର ଦେଲେ ନବୀନ। ଅନୁଗୁଳରେ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ରଖିଲେ ଯୁକ୍ତି। ନଗଡ଼ାର ପିଲାଙ୍କ ପାଖରେ ଏଣିକି ପହଞ୍ଚିବ ମଧ୍ୟାହ୍ନ ଭୋଜନ ଚାଉଳ। ଯାଜପୁର ଉପଜିଲ୍ଲାପାଳ କହିଲେ, ବିଡିଓ ଓ ଯୋଗାଣ ବିଭାଗ ସହ ଆଲୋଚନା କରି ନିଆଯିବ ପଦକ୍ଷେପ। ଚାଉଳ ପାଇଁ ଛୋଟ ପିଲା 20 କିଲୋମିଟର ଚାଲିବା ଖବର ପରେ ସମସ୍ୟା ସମାଧାନର ପ୍ରତିଶ୍ରୁତି। ଏବଂ ବରୀରେ ବିଜେପିର ଗଡ଼ ଭାଙ୍ଗିଲା। କର୍ମୀଙ୍କ ସହ ବିଜେଡିରେ ସାମିଲ ହେଲେ ବିଶ୍ୱରଞ୍ଜନ ମଲ୍ଲିକ। ବିଧାୟିକା ସୁନନ୍ଦା ଦାସ କହିଲେ, ବିରୋଧୀ ମୁକ୍ତ ହେବ ଓଡ଼ିଶା। ବିଶ୍ୱଙ୍କ ପ୍ରତିକ୍ରିୟା, ନବୀନଙ୍କ ବିକାଶମୂଳକ ଯୋଜନା ପ୍ରତି ହେଲେ ଆକୃଷ୍ଟ।